ଗ୍ୟାସ୍ ଏସିଡ଼ିଟି ସମସ୍ୟା ଆଉ ଆପଣଙ୍କର ରହିବନି। ବାସ୍ ଆପଣାନ୍ତୁ ଏହି ଘରୋଇ ଉପଚାର। ଘରେ ଥିବା ଏହି ସବୁ ଜିନିଷ ଖାଇଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂରେଇ ଯିବ। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାରଟି କ'ଣ ରହିଛି, କ'ଣ କ'ଣ ଜିନିଷ ଖାଇଲେ ଆପଣ ଏହି ସମସ୍ୟାରୁ ଦୂରେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଯେମିତି ହେଲେ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ଏସିଡ଼ିଟି ପ୍ରତି ଲୋକଙ୍କର ଗୋଟିଏ ସାଧାରଣ ରୋଗ। ଏସିଡ଼ିଟି ବା ଅମ୍ଳ ଏବଂ ଗ୍ୟାଷ୍ଟ୍ରିକ୍ ରୋଗ ଅସମୟରେ ଖାଇବା ଯୋଗୁଁ ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିଙ୍କର ପ୍ରାରମ୍ଭରେ ଏସିଡ଼ିଟି ସମସ୍ୟା ହୋଇଥିଲେ ଏହା ଘରୋଇ ଉପଚାର ଦ୍ୱାରା ଶୀଘ୍ର ଭଲ ହୋଇଯିବ। ଯଦି ଦୀର୍ଘ ଦିନ ଧରି ଏସିଡ଼ିଟି ସମସ୍ୟା ଥାଏ, ତେବେ ଏହା ବଡ଼ ଅସୁବିଧା କରାଇଥାଏ। ଏହା ଗୋଟିଏ ସାଧାରଣ ରୋଗ, କିନ୍ତୁ ଯଦି ଆମେ ଏହାର ଉପଚାର ନ କରିବା, ଏହା ବହୁତ କଷ୍ଟ ଦେଇଥାଏ। ଯେପରିକି ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ପେଟ ଫୁଲିବା, ଏହିଭଳି ଭାବରେ ସବୁ ଦେଖାଯାଏ ଏବଂ ଏସିଡ଼ିଟି ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ତେଣୁ ଆପଣ ଯଦି ଏଲୋପାଥିକ୍ ମେଡ଼ିସିନକୁ ଆପଣ ଖାଉଛନ୍ତି, ତେବେ ଆପଣଙ୍କର କିଛି ସମୟ ପାଇଁ ଭଲ ହେବ, ତାପରେ ପୁଣି ଆପଣଙ୍କର ଏହା ଖରାପ ହେଇଯିବ। ତେଣୁ ଚାଲନ୍ତୁ ଆମେ ନଜର ପକାଇବା କ'ଣ ହୋଇଛି ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂରେଇ ପାରିବେ। ପ୍ରଥମରେ ତ ଆପଣଙ୍କର ରହିଛି ଜିରା। କିଛି ପରିମାଣର ଜିରାକୁ ବାଟି ଗୁଣ୍ଡ କରିଦିଅନ୍ତୁ ଏବଂ ଏହାକୁ କଳା ଲୁଣ ସହିତ ଆପଣ ମିଶାଇ ଖାଆନ୍ତୁ। ଏସିଡ଼ିଟିରୁ ତୁରନ୍ତ ଆପଣ ଆରାମ ପାଇବେ। ଯଦି ଜୁଆଣି ଆପଣଙ୍କ ଘରେ ଅଛି, ତାହେଲେ ଏହା ଏସିଡ଼ିଟି ପାଇଁ ବହୁତ ଉପକାରୀ। କିଛି ପରିମାଣର ଜୁଆଣିକୁ ଗୋଟିଏ କପ୍ ପାଣିରେ ଫୁଟାଇ ଯେମିତି ସେଇ ଗୋଟିଏ କପ୍ ପାଣି ଅଧା ହୋଇଯିବ, ତାକୁ ବାହାର କରି ଥଣ୍ଡା କରି ନିଅନ୍ତୁ, ଛାଣିକରି ଆପଣ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ସେଭଳି ପାନ ମଧୁରୀର ମଧ୍ୟ ବ୍ୟବହାର କରିପାରିବେ। ଅମ୍ଳତାରୁ ମୁକ୍ତି ପାଇବାରେ ଏହା ଆପଣଙ୍କୁ ବହୁତ ଲାଭଦାୟକ। ଆପଣ ଗୋଟିଏ କପ୍ ପାଣିରେ ପାନ ମଧୁରୀ ପକାଇ ଫୁଟାଇ ଦିଅନ୍ତୁ, ତାପରେ ଏହି ପାଣିକୁ ପିଅନ୍ତୁ ଏବଂ ଏହା ହଜମ ଉପରେ ପ୍ରଭାବ ଦେଖାଇବ। କିଛି ମିନିଟ୍ରେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ସେହିଭଳି ତୁଳସୀ ପତ୍ର, ତୁଳସୀ ପତ୍ର ମଧ୍ୟ ଆପଣଙ୍କର ବହୁତ ଲାଭଦାୟକ। ଆପଣ 4ରୁ 5ଟି ତୁଳସୀ ପତ୍ର ଚୋବାଇ ଖାଇ ତାହାକୁ ତା ସହିତ ପାଣି ପିଇ ଦିଅନ୍ତୁ, ଦେଖିବେ ଏସିଡ଼ିଟି ପାଇଁ ଏହା ବହୁତ ଭଲ ହୋଇଥାଏ। ସେଭଳି ଅଦା ତ ଆପଣଙ୍କ ଘରେ ନିଶ୍ଚିତ ଥିବ, ଯାହା ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ଭରପୁର। ହଜମ ଜନିତ ସମସ୍ୟାକୁ ସେ ଚୁଟକିରେ ଦୂର କରେ। ତେଣୁ ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ ଆପଣ ଅଦା ରସ ପିଇପାରିବେ। ଏହା ବ୍ୟତୀତ ଅଦାକୁ ଛୋଟ ଛୋଟ ଖଣ୍ଡ କରି ମଧ୍ୟ ଫୁଟାଇ ଚା ପରି ପିଇ ନିଅନ୍ତୁ, ଦେଖିବେ ଏହି ସମସ୍ୟା ଦୂର ହେବ। ଯଦି ଆପଣ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍, ଅମ୍ଳକୁ ନେଇକି ଚିନ୍ତିତ ଅଛନ୍ତି, ତେବେ ନିଶ୍ଚିନ୍ତ ଏହି କିଛି ଜିନିଷ ଯାହା ଆପଣଙ୍କ ଘରେ ଉପଲବ୍ଧ, ତାହାକୁ ଆପଣ ଏହିଭଳି ଭାବରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଗ୍ୟାସ୍ ସମସ୍ୟାରୁ ଆପଣ ଦୂରେଇ ପାରିବେ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆସିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।